ଜୀବନ ଦେଉଛି ବିଏସକେଓ୍ବାଇ ସ୍ମାର୍ଟକାର୍ଡ। ଅଭାବୀ ପରିବାର ପାଇଁ ସାଜିଛି ସଞ୍ଜୀବନୀ। ଗରିବ ପରିବାରକୁ ଦେଉଛି ବଞ୍ଚିବାର ଭରସା। ସୁନ୍ଦରଗଡ଼ ଜିଲ୍ଲାରେ ୨୦୨୨ ଜାନୁଆରୀ ଠାରୁ ନଭେମ୍ବର ୩୦ ମଧ୍ୟରେ ୨୩,୫୩୯ ଜଣ ରୋଗୀଙ୍କୁ ଦେଇଛି ନୂଆ ଜୀବନ। ବିଭିନ୍ନ ଘରୋଇ ହସ୍ପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ପାଇ ସୁସ୍ଥ ହୋଇଛନ୍ତି ହିତାଧିକାରୀ। କାର୍ଡ ଜରିଆରେ ୧୩,୭୨୧ ଜଣଙ୍କ ଆଖି ଅପରେସନ କରାଯାଇଥିବା ବେଳେ ସେଥିମଧ୍ୟରୁ ୩,୧୮୬ ଜଣ ଶିଶୁ ଅଛନ୍ତି। ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ୪,୦୦୦ରୁ ଅଧିକ ଅପରେସନ ସଫଳତାର ସହ କରାଯାଇଛି। ମାଗଣାରେ ବସ୍ ଯୋଗେ ଘରୁ ହସ୍ପିଟାଲ ଆଣିବା ସହ ଘରକୁ ଫେରିବାର ବ୍ୟବସ୍ଥା କରାଯାଇଛି।
ଚାଷୀ ଲୋକ ପଇସା ପତ୍ର ନାହିଁ ବୋଲେ ନବୀନ ବାବୁ କାର୍ଡ଼ରେ ଆମେ ଅପରେସନ୍ ସାହାଯ୍ୟ କଲେ ବୋଲେ ଅପରେସନ୍ ହୋଇପାରିଲୁ। ଖାନା ପିନା ଫ୍ରିରେ ଦେଲେ, ନେବା ଆନବା ଫ୍ରିରେ କରଲେ। ଆଉ
ନବୀନ ବାବୁ ଯାହା ଦେଇଛନ୍ ଗରିବ ଚାଷୀ ପାଇଁ ବିଜୁ କାର୍ଡ଼ଟା, ସେଇଟା ବହୁତ ଉପକାର। ନବୀନ ବାବୁକୁ ଧନ୍ୟବାଦ।
ରୋଗୀଙ୍କ ଘର ନିକଟରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଗଣା ଚିକିତ୍ସା ଶିବିର ଆୟୋଜନ କରାଯାଇ ଜିଲ୍ଲାର ୬୫,୦୦୦ରୁ ଅଧିକ ରୋଗୀଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରେ ଧନ୍ୟବାଦ ଦିଆଯାଉଛି।
କେତେ ଖୁସ୍ ଲାଗୁଛେ ଦୁନିଆକେ ଦେଖୁଛେ ବୋଲେ ମତେ କେତେ ଖୁସି। ନନୀ ବାବୁ ମା ଭାଇ ବହେନ ଜମାକେ ଦେଖୁଛେ ବୋଲେ ମତେ ଖୁସ୍ ଲାଗଲା। ଖାନା ପିନା ଭଲ୍ ଦେଲେ, ସବୁ ଉଢ଼ନା ଡସନା ଭଲ୍ ଦେଲେ, ଖାଇବାର ପିଇବାର ବଢ଼ିଆ ସୁନ୍ଦର କରଲେ।
ୟାର ସାରା କ୍ରେଡ଼ିଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଯାଉଛି। ଯେ ଇଏ ବିଏସକେଓ୍ବାଇ ସ୍କିମ୍ରେ ଲୋକଙ୍କ ମାଗଣା ଉପଚାର ହେଉଛି, ୟାର ଆମେ ଯେତେ ବି ତାରିଫ କରିବା ସେତିକି କମ୍। ପେସେଣ୍ଟମାନଙ୍କୁ ବସ୍ ଛାଡ଼ିବା ପାଇଁ ଯାଇଛି, ତାଙ୍କୁ ତାଙ୍କ ଘରେ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର ଦେଇକି ଫେର ଆମେ ଆସୁଛୁ।
ବିଏସକେଓ୍ବାଇ କାର୍ଡ ଜରିଆରେ ଘରୋଇ ହସ୍ପିଟାଲରେ ମାଗଣାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇ ସଫଳତାର ସହ ଆଖି ଅପରେସନ ପରେ ରୋଗୀଙ୍କ ମୁହଁରେ ହସ ଫୁଟିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।